ଆସିବା ପାଣିପାଗ ସମ୍ପର୍କିତ ଖବର ଉପରକୁ। ଆସନ୍ତା 23ରୁ ରାଜ୍ୟରେ ବଦଳିବ ପାଣିପାଗର ମିଜାଜ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ ସୃଷ୍ଟ ଲଘୁଚାପ। ଏହାର ପ୍ରଭାବରେ ପାଗରେ ପରିବର୍ତ୍ତନ ହେବ ଏବଂ 23 ତାରିଖରେ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନ ସହିତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 24 ତାରିଖରେ ମଧ୍ୟ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ସହିତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳରେ ବର୍ଷା ହେବ। ସେପଟେ ଅବପାତର ରୂପରେଖ କ'ଣ ହେବ ତାହା ଏବେଠାରୁ ଆକଳନ କରିନାହିଁ ପାଣିପାଗ ବିଭାଗ। ଯେହେତୁ ଏହା ଓଡ଼ିଶା ଉପକୂଳଠାରୁ କିଛି ଦୂରରେ ସୃଷ୍ଟି ହେବ, ତେଣୁ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ସେପଟେ ବିଭିନ୍ନ ପାଣିପାଗ ମଡେଲକୁ ଆକଳନ କରି ବିଶେଷଜ୍ଞ କହିଛନ୍ତି ଯେ ଏହି ଲଘୁଚାପ ବାତ୍ୟାର ରୂପ ନେବାର ସମ୍ଭାବନା କ୍ଷୀଣ ରହିଛି। ଲଘୁଚାପ କ୍ଷେତ୍ର ଆଗାମୀ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ସାମୁଦ୍ରିକ ଅଞ୍ଚଳରେ ଏକ ଅବପାତର ରୂପ ନେବ। ତେବେ 23 ତାରିଖରେ ଅବପାତରେ ପରିଣତ ହେବ ସୃଷ୍ଟ ଲଘୁଚାପ। ସୃଷ୍ଟ ଲଘୁଚାପ ଉପକୂଳ ସମେତ ରାଜ୍ୟରେ ମଧ୍ୟମ ଧରଣର ବର୍ଷା କରାଇବା ନେଇ ମଧ୍ୟ ସମ୍ଭାବନା ରହୁଛି। ତେବେ ପାଣିପାଗର ମିଜାଜ ଯାହା ରହୁଛି, ବଙ୍ଗୋପସାଗରରେ ଅବପାତରେ ପରିଣତ ହେବା ପରେ ସୃଷ୍ଟ ଲଘୁଚାପ 23 ତାରିଖରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା କରାଇପାରେ। ଏହା ସହିତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ 24 ତାରିଖରେ ମଧ୍ୟ ଉପକୂଳ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ, ଯେଭଳିକି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସେପଟେ ଅବପାତର ରୂପରେଖ କ'ଣ ହେବ ତାହା ଏବେଠାରୁ ସଠିକ୍ ଭାବରେ ଆକଳନ କରିପାରି ନାହିଁ ପାଣିପାଗ ବିଭାଗ। ଯେହେତୁ ଓଡ଼ିଶା ଉପକୂଳରୁ କିଛି ଦୂରରେ ଏହା ସୃଷ୍ଟି ହୋଇଛି, ତେଣୁ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ସେପଟେ ବିଭିନ୍ନ ପାଣିପାଗ ମଡେଲକୁ ଅନୁଧ୍ୟାନ କରିବା ପରେ ବିଶେଷଜ୍ଞ କହିଛନ୍ତି ଯେ ଏହି ଲଘୁଚାପ ବାତ୍ୟାର ରୂପ ନେବାର କ୍ଷୀଣ ସମ୍ଭାବନା ରହିଛି। ତେଣୁ ଲଘୁଚାପ କ୍ଷେତ୍ର ଆଗାମୀ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ସାମୁଦ୍ରିକ ଅଞ୍ଚଳରେ ଏକ ଅବପାତର ରୂପ ନେବାର ମଧ୍ୟ ସମ୍ଭାବନା ରହିଛି। ତେବେ ରାଜ୍ୟରେ ପାଣିପାଗର ମିଜାଜ ବଦଳିବାକୁ ଯାଉଛି। 23ରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ପାର୍ବଣ ଋତୁ ଆସୁଛି। ପାର୍ବଣ ଋତୁ ସମୟରେ ପାର୍ବଣକୁ ଭିଜାଇବା ପାଇଁ ଆଉ ଗୋଟିଏ ପଟେ ଲଘୁଚାପର ପ୍ରଭାବ ମଧ୍ୟ ରାଜ୍ୟରେ ପଡ଼ିବାର ସମ୍ଭାବନା ରହିଛି। ତେଣୁ କେତେ ମାତ୍ରାରେ ବର୍ଷା ହେବ, କେତେ ମାତ୍ରାରେ ବର୍ଷା କେଉଁ ଜିଲ୍ଲାଗୁଡ଼ିକରେ ହେବ ତାହା ସମ୍ପର୍କରେ ସଠିକ୍ ଭାବରେ କୌଣସି ତଥ୍ୟ ମିଳିନଥିଲେ ମଧ୍ୟ ଯାହା ସୂଚନା ରହୁଛି ଯେ 23ରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହୁଛି। ତେଣୁ ରାଜ୍ୟରେ ପାଣିପାଗର ମିଜାଜ ବଦଳିବାକୁ ଅଛି। ଯେଉଁ ଅବପାତ ପରିଣତ ହୋଇଥିଲା ତାହା ବର୍ତ୍ତମାନ ଧୀରେ ଧୀରେ ଅବପାତରେ ସୃଷ୍ଟ ହେବା ସହିତ ଲଘୁଚାପ ବର୍ତ୍ତମାନ ଧୀରେ ଧୀରେ ସକ୍ରିୟ ହେଉଛି। ଉପକୂଳ ସମେତ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଲଘୁଚାପ ପ୍ରଭାବରେ। ତେବେ ବିଶେଷଜ୍ଞ କହୁଛନ୍ତି ଯେ ପଶ୍ଚିମବଙ୍ଗ ମୁହାଁ ଥିବାରୁ ବିଶେଷ ଭାବରେ ପ୍ରଭାବ ଓଡ଼ିଶା ଉପରେ ଏହାର ପ୍ରଭାବ ବିଶେଷ ପଡ଼ିବ ନାହିଁ। ରାଜ୍ୟରେ ପାଣିପାଗର ମିଜାଜ ବଦଳିବ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 23ରେ ଅବପାତରେ ପରିଣତ ହେବା ସହିତ ସୃଷ୍ଟ ଲଘୁଚାପ ଧୀରେ ଧୀରେ ବର୍ଷା କରାଇବାର ସମ୍ଭାବନା ରହୁଛି। ଉପକୂଳ ଜିଲ୍ଲାଗୁଡ଼ିକ ସମେତ ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ମଧ୍ୟ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଘରୋଇ ବସ୍ ଧର୍ମଘଟ ସ୍ଥଗିତ। ପୁଣି ଥରେ ଦୌଡ଼ିଲା ବସ୍। ଆସନ୍ତା 31 ତାରିଖ ଯାଏଁ ଧର୍ମଘଟ ସ୍ଥଗିତ ରଖିବା ନେଇ ସଂଘର ଘୋଷଣା। ତେବେ ଆସନ୍ତା 26 ତାରିଖରେ ସରକାରଙ୍କ ସହିତ ପରବର୍ତ୍ତୀ ବୈଠକ ରହିଛି। ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଧର୍ମଘଟ ସ୍ଥଗିତ ନେଇ ନିଷ୍ପତ୍ତି।
Coming up.